କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଏବେ ମୋର ଡ୍ୟୁଟି ସରିଲା, ଏବେ ଘରକୁ ଯିବା। ଆଜି ଗୁରୁବାର, ଶେଷ ଗୁରୁବାର ବୋଧେ ଆଜି। ଦେଖିବା କ'ଣ କରୁଛନ୍ତି ଘରେ ସମସ୍ତେ। ସାଇଲି କ'ଣ କରୁଛି? ଗାଇଜ୍, ଦେଖ, କିଏ ପକେଇଛି ଫୁଲ? ତମେ? ଏଁ?
ମୋ ସ୍ତ୍ରୀ ପକେଇଛି, ମୁଁ ପକେଇଛି, ଦି ଜଣ ପକେଇଛୁ ଆଉ।
ଆଚ୍ଛା।
ଲିଲି ବି ପକେଇଛି ଆଉ ମୁଁ ପକେଇଛି।
ପୁରା ଘର ଭିତରୁ କାଟି ନେଇଥିବ ଆଉ। ବାহ, ଲକ୍ଷ୍ମୀ ଟାଣି ଟାଣି ନେଇଯାଉଛ ଆଉ।
ଆଉ
ମଶାରିକି।
ତାପରେ
ହଁ, ଦେଖିବ ତମ ଝିଅ ଶୋଇଛି।
ଆଚ୍ଛା, ଇଏ କିଏ?
ପାତାଳି।
ମୁଁ କହିଲି ତ ମାମା ପଳେଇଛି, କହିଲେ ମୋ ମାମା ନାଇଁ, କୁଆଡ଼େ ପଳେଇଛି।
ଆଚ୍ଛା।
ମୁଁ କହିଲି ଗୁରୁବାରଟାରେ କୁଆଡ଼େ ପଳେଇଲେ?
ଛାତ ଉପରକୁ ଯାଇଥିଲି ଆଣିବେ।
ଛାତ ଉପରକୁ ଯାଇଛି।
ତମେ କେତେବେଳେ ଆଇଲ?
ଏଇ ଜଷ୍ଟ।
ଇଏ ଶୋଇ ପଡ଼ିଛି। ପାଗଳ ପାଗଳ, ଗଲା ବେଳକୁ ଶୋଇଥିଲ, ଆସିଲା ବେଳକୁ ଶୋଇଛ।
ଆସିନଥିଲେ ଏଇଥିପାଇଁ।
ସକାଳୁ କଣ କରିବେ ତାକୁ, ୟାର ଦେହ ଭଲ ନାହିଁ ଟୋଟାଲ।
ଏ ଗୁରୁବାର କଣ ଶାଢ଼ୀ ପିନ୍ଧିନା?
ପିନ୍ଧିଥିଲି, ଅଙ୍ଗନବାଡି କାକୁ ନେଇକି ଗଲି ବୋଲି ଆଠୁ ଆଣି ତୁ ଘାଣ୍ଟି ଗୋଳେଇ ଦେଲେ ମତେ, ଅଣ୍ଡା ଆଇଁଷ କରିଦେଲେ। ମୁଁ ଆଜି ଆଉ ପିନ୍ଧିଲିନି, ଖୋଲିଦେଲି।
ଇଏ ଲୋକଟି କିନ୍ତୁ ଗୁରୁବାର ଟିକେ ଭଲ ରଙ୍ଗ କରୁଛି।
ସ୍ତ୍ରୀ କଣ ନାହିଁ ଗୁରୁବାର?
ସିଏ ତାର କରିନି କାହିଁକି?
ସ୍ତ୍ରୀ କଣ କରିନାହିଁ ଗୁରୁବାର? କରୁନାହିଁ।
କିନ୍ତୁ ରାତି 4ଟାରେ ତ ଉଠିଥିଲା, କ'ଣ କରୁଥିଲା କେଜାଣି? ଝୁଣ୍ଟି ଫୁଣ୍ଟି ସବୁ ନିଭେଇ ପଡ଼ିଛି।
ଝୁଟି ତ ଝିଅ ଅଛି।
ଆମର ସବୁ ନିଭି ହେଇଛି।
ତମର ହେଲା ହଉଛି ପକେଇଛି ସେଟା ନେଇକି।
ହୁଁ।
ଖରିକି ଦେଇକି ଏକାଥରେ ଫଳ ଦେଇକି ମୁଁ କଚଡ଼ା
ସିଏ ଆଉ ପକା ହଉ ଝାଡୁ ମାରିଦବ ମାନେ ପଳେଇବେ ଅଛି ମାଟି ଘରେ ହେଇଛି ନା କଣ?
ସେ ବୁରି ପକଉଛି ଆଉ।
ମୁଁ ବାହାରି
ବୁରି ପକଉଛି ହାତରେ, ଏମିତି ବୁରି ପକଉଛି।
ଏଇଟା ପୁରୀ ପକେଇ ଉଠିବା ମୁହଁ ଧୋଇଥିବ ପୁରୀ ପକେଇ।
ଚାଟି ସବୁ ପୁର
ପାଦ ସବୁ ପୁରୀ ପକାଏ, ଅଧା ପୁରୀ ପକେଇ, ଅଧା ଅଧା ପୁରୀ ପକେଇ ନଖର।
ବୁଢୀ।
ମୁଁ ଘୋଡ଼େଇ ଖାଲି ପଳେଇ ଆସିବ।
ଇଏ ସବୁ ଇଏ କରେ ମୋ ମା।
ଆଜି ଅଙ୍ଗନବାଡ଼ି ଯାଇଥିଲ?
ହଁ, ଅଙ୍ଗନବାଡ଼ିରେ ପାଇଲା।
ପାଠ ପଢ଼ିଲ?
ଅଙ୍ଗନବାଡ଼ିରୁ ବାହାରି।
ପାଠ ପଢ଼ିଲ? ଅଣ୍ଡା ଖାଇଲ?
ଅଣ୍ଡା ଖାଇଛି, ଅଣ୍ଡା ଖାଇଛି, ଆଉ କିଛି ଖାଇନାହିଁ।
ଏଇପଟେ ଅଙ୍ଗନବାଡ଼ିରୁ ଆଇଲେ?
ହଁ, କାଲି ଏଇଠି ଫେରି ଆସିଲା। ମୁଁ ଚାଲ ତୁ କାଲି ଆସିବୁ, କାଲି ଗୁରୁବାର କିଛି କାମ ନାହିଁ, ଆଉ ଆସିକି ବୁଲିକି ଯିବୁ। ସେଠୁ କାଲି ପରି ଶୋଇଛି।
ପରି ଶୋଇଛି, ତମେ ଶୋଇବ କି?
କାଲି ଆସିକି ସେ ଯୋଉ ଦୋକାନ ପାଖରେ ହେଇଗଲା, କାଙ୍କାଳିଆ ନେଇକି ଗଲି।
ତମେ ଶୋଇବ କି? ତମେ ଶୋଇବ ନା?
ସକାଳୁ ଖରାବେଳେ ଚାଲିଗଲି।
ପାପାଲି?
ଥଣ୍ଡା ହେଇକି ତାର ଗୋଟେ ଗୋଟେ ଆଣ୍ଟିବାୟୋଟିକ ପଳେଇଲାଣି, ଗୋଟେ ଯୋଉ ଥଣ୍ଡା ମେଡିସିନ ପଳେଇଲାଣି, ପୁଣି ଗୋଟେ ଚାଲିଛି।
ଏ ପିଲାଙ୍କୁ ଥଣ୍ଡା ଛାଡୁନି ଜଲ୍ଦି।
ଗ୍ୟାସ୍।
ବାଉନ ପୁଅଟାକୁ ସୁଦୁ ଥଣ୍ଡା ଛାଡୁନି।
ଏବେ କାଲି ପୁଣି କାଲି ଥଣ୍ଡା ହେଇଥିଲା।
କାଲି ମତେ କହୁଥିଲା, କହିଲା ଡାକ୍ତର କତିକି।
2 ଦିନ ହେଲା କାଶ ହଉଛି, ଶୋଇଲା ବେଳକୁ ବାନ୍ତି କରି ପକଉଛି। ନା ତା ବାବା ଶୋଇପାରୁଛନ୍ତି ନା ମୁଁ ଶୋଇପାରୁଛି। ତା ବାବା କିଛି ସମୟ କାନ୍ଧରେ ପକଉଛନ୍ତି, ଫେରେ ମୁଁ କିଛି ସମୟ ଧରିକି ବସୁଛି। ଏଇଟା କାଶ ହଉଛି ଏତେ ବାନ୍ତି।
15 ଦିନ ହେଲାଣି ତ ମୋ ମୁଣ୍ଡ ଯାହା ହଉଛି ମୁଁ ହିଁ ଜାଣେ। ରାତିରେ ମୁଁ ଶୋଉନି।
ଆମର ଆଜି କ'ଣ ରୋଷେଇ ହେଇଛି?
ଦେଖୁନ କଣ ଆଜି ହେଇଛି। ଖଟା ହେଇଛି, ଭଜା ହେଇଛି।
ଡାଲି,
କାଢି ପାରୁଛ ନା ମୁଁ
ବିନ୍ସ ଭଜା ନା ଦେଖ ଏଟା କ'ଣ? ଟମାଟୋ ଖଟେଇ।
ନା, ପଳେଇଆ ପଳେଇଆ।
ତମର କ'ଣ ରାନ୍ଧିଛ?
ଆମର ଖାଇସାରିଲୁ।
ବାପ।
ଟମାଟୋ ବାଇଗଣ ସବୁ।
ଆଚ୍ଛା, କାଲି ରାତିରେ ଚିକେନ ଖାଇଥିଲ ବୋଲି ଜଲ୍ଦି ଭୋକ ନାଗିଲା ନା କ'ଣ? ଆଚ୍ଛା।
ରୁଟି ଖାଇଲି ତ ସେଥିପାଇଁ ଖାଇଲି।
ଏ ଗେହ୍ଲା ଖାଇଲା, ଏବେ ଖାଇବ।
ସିଏ ଭାତ ଖାଇବ।
ହଁ, ସିଏ ଭାତ ଖାଇଲା। ଚିକେନ ତରକାରୀ ଟିକେ ଥିଲା ନା, ଆଙ୍କରି ଘରକୁ ଆଣିଥିନି, ଆଙ୍କର ଚିକେନ ହେଇଥିଲା, ନେଇକି ପଳେଇଗଲି, ସେ ଆଉ ଥୋଇ ଦେଇଥିଲି।
ହଁ, ପକୋଡ଼ା ନା କହିଲେ କଞ୍ଚା ଚିକେନ ଆଣିଛି।
ହଁ, ସେଦିନ ତ ଆଣିଥିନି କଞ୍ଚା ଚିକେନ। ଇଏ ସବୁ ଖାଇଥିଲା।
ଆଜି ଗୁରୁବାର ଅଛି, ସେଥିପାଇଁ।
ସେ ଗୁରୁବାର ତ ଆଜି ଖାଇପାରିବେନି, ସେଥିପାଇଁ ଏକାଥରେ ସେ ଖାଇଦି ଶୁଦ୍ଧ ବଳ କରି।
ଚିକେନ ପକୋଡ଼ା 40 ଟଙ୍କା।
ହଁ।
ଚିକେନ ପକୋଡ଼ା 40
ଏ ବୋନ୍ ବାଲା, କଣ୍ଟା ବାଲା।
ଆମର ଯୋଉ ସେଦିନ ଆଣିଥିଲେ ଗୋଟେ ପିସ୍ 40 ଟଙ୍କା ଚିକେନ ପକୋଡ଼ା, ଗୋଟେ ପିସ୍ କି 40 ଟଙ୍କା କହିଲେ, 30 ଟଙ୍କା ଦେଇକି ଆଣିଲେ।
ଏଇ ତନ୍ଦୁରୀ।
ଚାରିଟା।
କବାବ।
ମୁଁ ଖାଇଲିନି ସେଦିନ, ମୋର ଗ୍ୟାସ୍ ହେଇକି ପେଟ କଣ ହଉଥିଲା। ଇଏ ବାପ ଝିଅ ଦି ପିସ୍ ଖାଇଲା, ଆଉ ଦି ପିସ୍ ଫିଙ୍ଗିଦେଲେ। ମତେ କହିଲେ ଦି ପିସ୍ ଖା, ମୋର ଗ୍ୟାସ୍ ହେଇକି ମୁଣ୍ଡ ଯାହା ହଉଥିଲା, ମତେ ସେ ତାକୁ ଦେଖିଲା ବେଳକୁ ମୁଁ କହିଲି ତାକୁ ଦୂରେଇକି ରଖ।
ଆମ ଘର କିନ୍ତୁ ଚିକେନ ନଷ୍ଟ ହବନି, ଆଇଁଷ ଜିନିଷ କିଛି ନଷ୍ଟ ହବାର ନାହିଁ, ମୋର ଭେଜ ନଷ୍ଟ ହେଇଛି।
ଆମ ଘରେ ଭେଜ ଜିନିଷ ନଷ୍ଟ ହବନି, ଆଇଁଷ ଜିନିଷ ବହୁତ ନଷ୍ଟ।
ହଁ, ନା, ଆମର ଓଲଟା।
ଫ୍ରିଜର ଆରେ ସିଏ କି ବାର ଆଇଲା? ଶୁକ୍ରବାର ହେଲା, ଶୁକ୍ରବାର ଆଇଲା, ଶନିବାର ଖାଇବୁନି, ରବିବାର ମୁଁ ଖାଇମି, ସୋମବାର ଖାଇବିନି, ମଙ୍ଗଳବାର ଖାଇବିନି, ବୁଧବାର କେତେ ଦିନ ଫ୍ରିଜରେ ରଖିବି ମତେ କୁହ? ନା, ଦିନେ ଛାଡ଼ିକି ଦିନେ ନ ଖାଇଲେ ହବ। ଆଉ ହଉଛି
ଆମର କିସ, ମୁଁ ମୋର ଯଦି ବାର ହେଲା, ସିଏ ତାଙ୍କର ତ
ଆଉ ମାନେ ଶୁକ୍ରବାର ମୁଁ ଖାଇଲିନି, ଶନିବାର ଖାଇଲିନି, ରବିବାର ଖାଇଲି।
ପାପାଲି ଖେଳୁଛନ୍ତି।
ରବିବାର ଖାଇଦେଲେ କଣ ଗୋଟେ ଦିନ ରଖିକି ଖାଇବେ। ଇଏ ବାପା ଝିଅ ଇଏ ଖାଇବେନି ଆଉ।
ବଲ୍ ଖେଳୁଛ ବାପ, ଇସ୍। ଏ ତଳକୁ ପଡ଼ିବ, ତଳେ ପଡ଼ିବ, ତଳେ ପଡ଼ିବ, ଫିଙ୍ଗନି, ତଳକୁ ଫିଙ୍ଗନି। ପାପାଲି ପଡ଼ିବ ବେଟା, ଧୀରେ ଗଡ଼େଇ ଦେ, ତଳେ ଗଡ଼େଇ ଦିଅ, ଏମିତି ଗଡ଼େଇ ଦିଅ। ହୁଁ। ହାଇ, ଏ ହେ, ପାପାଲି ଧରି ପାଇଲାନି ଆଉ, ପାପାଲି ଧରି ପାଇଲାନି। ଓ ବାପ, କିସ ଥ୍ରୋ କରୁଛି ରେ! ଓ ନାଜ ମାନେ। ଧର ଧର, ବଲ୍ ଧର। ମତେ ଟିକେ ଦେ, ଖେଳିବି, ମତେ ଟିକେ ଦେ। ହେ ଆରେ ବାପ, କିସ ନାଜ! ହଁ। ଧର ଧର ଧର, ବଲ୍ ଧର। ହଁ, ଏ ବଲ୍ ଗଲା, ବଲ୍ ଗଲା, ବଲ୍ ଗଲା, ବଲ୍ ଗଲା।
ତାରି ପାଇଁ ଗୋଟେ ରୁମାଲ ନେଇଗଲି। ମୁଁ ଭାବିଲି ସେଇଆ।
ଖାଇବା ନା ବାଢ଼ିଆ। ଆସ, ଦିଅ ଦିଅ, ଖାଇଦିଅ। ଫାଇନାଲି ଆମର ପଟିଆ ବିଛା ହେଲାଣି, ଭାତ ଖାଇମୁ।
ସେ ସେଠୁ କଣ ଇଏ ଏମିତି ଅନେଇଲେ।
ପାପାଲି, ଭାତ ଖାଇବ? ଭାତ ଖାଇବ? ଆସ। ତମେ ଭାତ ଖାଇବ? ଆସୁନ। ତମେ ଖାଇବନି? ଆଁ? ଇଏ କେତେବେଳେ ଶୋଇପଇଲା? ଝିଅ କେତେବେଳେ ଶୋଇଲା? ଏ ନଙ୍ଗୁ ହେଇଛି ରେ, ନଙ୍ଗୁ ହେଇଛି। ଏ ରେ ବାପାଲି ରେଡି, ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲା ଫାଇନାଲି। ଆରେ, ପ୍ୟାଣ୍ଟଟା ତେଢ଼ା ହେଇଛି, ପ୍ୟାଣ୍ଟଟା ତେଢ଼ା ହେଇଛି, ସିଧା କର ପ୍ୟାଣ୍ଟଟା, ସିଧା କର, ସିଧା କର। ହୁଁ, ଭେରି ଗୁଡ୍। ଆସ। କାହିଁକି ତମେ ଖାଇବନି? ଆଉ ଖାଇସାରିଛନ୍ତି, ଆଉ ଭାତ ଫାଇନାଲି, ଟମାଟୋ ଖଟା, ଡାଲି ହେଇଛି, ବିନ୍ସ ଆଳୁ ଭଜା ହେଇଛି। କିଏ ଜାଣେ ଖାଇବନି ବୋଧେ ଆଉ।
ଏ ଯୋଉ ଇଏ ତାର ଅଙ୍ଗନବାଡି ଭାତ ସେଇଟା ଦେଇଦେ।
ଏମାନେ ସବୁ ଖାଇସାରିକି ଫାଇନାଲି ଲଡୁ ଖେଳତେ ବସିଗଲେଣି।
ଏଇ ସିଏ ଯାଇଥିଲେ କି ଆଜି ମୋ
କିଏ ଜିତିବ? ହେଁ, ହଁ, ଏ କିଏ ଜିତିବ?
ଦେଖିବା।
ମୋ ସ୍ତ୍ରୀ ଜିତିବ, ଭଲ କଥା।
ବସିଲା।
6।
ମା, ଚଟଣି ବସ।
ଗୁରୁବାର ସେର ଫେର ବସେଇ ଦେଇକି ଏସବୁ ଲୁଡୁ ଖେଳରେ ବସି ଯାଇଛନ୍ତି। ଆଉ ପିଠା ଗୁଡ଼ା ହଜମ ହେବ କେମିତି? ପିଠା ରୁଟି ଗୁଡ଼ା ଆଉ ନାଇଁ କି?
ତାଙ୍କର ଆମର ଗୋଟେ ଗୋଟେ ଚାଲିଛି, ତାଙ୍କର ଦିଟା।
ଲୁଡୁ ଖେଳ।
ଖଣ୍ଡେ 6।
ପୋଟ ପୋଟ ପୋଟ।
ଯାଇଛି।
2। ଜଣେ ଶୋଇଥିଲେ, ଉଠିଲେଣି। ଆମର ଉଠିଲାଣି। ହେଁ, କମଳଟା ଗୋଡ଼ ନାଗିଯାଇଛି। ଓହୋ, ଖାଇବ ନା ଭାତ? ଖାଇବ ନା ଭାତ? ଖାଇବ ନା ବାପା? ନା ରାଗ ହେଇଯାଇଛି। ମୋବାଇଲଟା ପାପାଲି ଧରି ନେଇଥିଲେ, ସେଥିପାଇଁ ସେ ରାଗି ଯାଇଛନ୍ତି। ଆମର ମୋବାଇଲ ଦେଖିକି ତା ହାତର ନିଦ ଭାଙ୍ଗିଗଲା। ହେଁ ବାପା, ନା ପାଠ ପଢ଼ିବ ନା? ପାଠ ପଢ଼ିବ ନା? ଉଠ ଉଠ, ପାଠ ପଢ଼ିବା। ଉଠ ଉଠ ଉଠୁ ନା। ପାଠ ପଢ଼ିବନି? ପଢ଼ିବନି? କିଏ ଜିତିଲା? କାହାର ଆଗୁଆ କିଏ ଅଛି? ଏଇ ଆମ ଝିଅ ଉଠି ପଇଲା। ଉଠି ପଡ଼ିକି ବହୁତ ଟେନସନ୍ରେ ସିଏ ଅଛି। କାଡ଼େ ପାଠ ପଢ଼ିବାକୁ କହିବେ, ସେଥିପାଇଁ ଗାଲେଇକି ଶୋଇଛି ସିଏ। ଆରେ ବାବା ନା, ହେଁ, ଗାଲେଇକି ଶୋଇଛ, ପାଠ ପଢ଼ିତେ ପଡ଼ିବ ବୋଲି। ହେଁ, ହଉ, ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖା ହେବ ଫେର ନେକ୍ସଟ ଭିଡ଼ିଓରେ।